ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ବିଜ୍ଞାନ ବହିର କୋଉ ବିଷୟ ଆଲୋଚନା କରିବା? ଆଲୋକ ବିଷୟ ଆଲୋଚନା କରିବା। ଆଜି କାଳାଂଶ ହେଉଛି କଣ? ତୃତୀୟ କାଳାଂଶ। ପିଲାମାନେ, ତମେ ଜାଣିଥିବ ଆଲୋକ କଣ କରେ? ବିଭିନ୍ନ ପଦାର୍ଥକୁ ଦେଖିବାରେ ଆମକୁ କଣ କରେ? ସାହାଯ୍ୟ କରିଥାଏ। ସେଇ ଆଲୋକର ଉତ୍ସ ଗୁଡ଼ିକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ସାଧାରଣତଃ 5 ଭାଗରେ ବିଭକ୍ତ କରୁଛୁ। ସେଇ ଉତ୍ସ ଗୁଡ଼ିକ କଣ କଣ, ଯାହାଦ୍ୱାରା ଆମେ ଆଲୋକକୁ ଦେଖିପାରୁ? ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଆମକୁ ସକାଳରେ ସୂର୍ଯ୍ୟ ଯେତେବେଳେ ଉଦିଲେ ଆମେ କଣ କରୁ? ତା ଆଲୋକ ଦ୍ୱାରା ଆମେ ଆଲୋକିତ ହଉ। ମହମବତୀ, ଇଲେକ୍ଟ୍ରିକ ବଲ୍ବ, ଟର୍ଚ ଆଉ ତାରା, ଏସବୁ କଣ କରନ୍ତି? ଆମକୁ ଆଲୋକ ପ୍ରଦାନ କରିଥାନ୍ତି। ଏସବୁ ଗୋଟେ ଗୋଟେ କଣ? ଆଲୋକର ଉତ୍ସ। ସେହିପରି ରାସ୍ତାରେ ଥିବା ବତିଖୁଣ୍ଟ ମଧ୍ୟ ଆଲୋକର ଏକ ଉତ୍ସ, ଯାହାକି ରାତିର ସଡ଼କ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରେ। ଦେଖିବ, ରାସ୍ତାରେ ଆମେ ଯେତେବେଳେ ଯାଉଥାଉ, ତାର ସାଇଡ ମାନଙ୍କରେ ବତି ଖୁଣ୍ଟ ସବୁ ଲାଗିଥାଏ। ସେଇ ବତି ଖୁଣ୍ଟ କଣ କରିଥାଏ? ସେ ସବୁ ଆମକୁ ରାସ୍ତାରେ ଯିବା ଆସିବାରେ କଣ କରିଥାଏ? ସାହାଯ୍ୟ କରିଥାଏ, ଯାହାର ଆଲୋକ ପଡ଼ିବା ଦ୍ୱାରା ଆମେ ଠିକ ଭାବରେ ଯାଇପାରିଥାଉ। ଆଉ ଦୁର୍ଘଟଣାକୁ ମଧ୍ୟ କଣ କରିଥାଏ? ରୋକିବାରେ ସେ ମଧ୍ୟ ସେ ଆଲୋକ ସାହାଯ୍ୟ କରିଥାଏ। ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଆମେ ଠିକ ଭାବରେ ଦେଖିପାରୁ। ଆଉ କଣ କରିବ? ଏହି ଆଲୋକର ବସ୍ତୁର ଛାୟା ମଧ୍ୟ ସୃଷ୍ଟି ହୁଏ ନାହିଁ। ଫଳରେ ରାସ୍ତା ପରିଷ୍କାର ଭାବରେ କଣ କରିଥାଏ? ଦେଖାଯାଇଥାଏ। ପ୍ରଥମେ ଲେଖିବା 1 ନମ୍ବର କ୍ୱେଶ୍ଚିନ୍, ସେଇ ଆଲୋକର ଉତ୍ସକୁ ଆମେ କେତେ ବିଭକ୍ତ କରୁଛୁ, କଣ କଣ? ଆଲୋକର ଉତ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ ତାହା କଣ କଣ? ତାହା କଣ କଣ ଲେଖିବା। ଉତ୍ତର ଲେଖିବା ପିଲାମାନେ। ଆଲୋକର ଉତ୍ସକୁ ସାଧାରଣତଃ 5 ଭାଗରେ କଣ କରୁଛୁ? ବିଭକ୍ତ କରିଛୁ, ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ? ସେଗୁଡ଼ିକ ହଉଛି, ଗୋଟେ ହଉଛି କଣ? ଆଲୋକର ଉତ୍ସ କଣ? ସୂର୍ଯ୍ୟ। ଆଉ କଣ? ମହମବତୀ, ବିଦ୍ୟୁତ ବଲ୍ବ ବା ଇଲେକ୍ଟ୍ରିକ ଯୋଉ କହୁଛ, ଇଲେକ୍ଟ୍ରିକ ବଲ୍ବ, ଇଲେକ୍ଟ୍ରିକ ବଲ୍ବ, ଆଉ କଣ? ଟର୍ଚ ଆଉ ତାରା। ଟର୍ଚ ଓ ତାରା, ଏସବୁ ଗୋଟେ ଗୋଟେ କଣ? ସବୁ ଆଲୋକର ଉତ୍ସ। ତାପରେ ଜାଣିବା ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ, ଅସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ। ପ୍ରଥମେ ଆମେ ଜାଣିବା ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ। ଯେଉଁ ପଦାର୍ଥ ମଧ୍ୟ ଦେଇ କଣ କରିଥାଏ? ଆଲୋକ ଯାଇପାରେ ବା ଠିକ ଭାବରେ ଯାଇପାରେ, ତାକୁ କଣ କୁହାଯାଏ? ତାକୁ ସ୍ୱଚ୍ଛ ପଦାର୍ଥ ବୋଲି କୁହାଯାଏ। ଆଲୋକ କାହା ମଧ୍ୟ ଦେଇକି ଠିକ ଭାବରେ ଯାଇପାରେ? ଯେପରିକି କାଚ, ଚଷମା ଆଉ ପାଣି। ୟା ମଧ୍ୟ ଦେଇ କଣ କରେ? ଆଲୋକ ଠିକ ଭାବରେ ଗତି କରିପାରେ, ଯାହାକୁ ଆମେ କଣ କହୁଛେ? ସ୍ୱଚ୍ଛ ପଦାର୍ଥ ବୋଲି କହିଥାଉ। ଏଇଟା ଦେଖିସାରିଲେ ପିଲାମାନେ, ଏଇଟା ଲିଭେଇ ଦଉଛି ଏଥରକ। 2 ନମ୍ବର କ୍ୱେଶ୍ଚିନ୍, ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ? କାହାକୁ କୁହାଯାଏ? ତାର ଉଦାହରଣ ଦିଅ। ଉତ୍ତର ଲେଖିବା। ଯେଉଁ ପଦାର୍ଥ ମଧ୍ୟ ଦେଇ କଣ କରିଥାଏ? ଆଲୋକ ଯାଇପାରେ, ତାକୁ କଣ କୁହାଯାଏ? ତାକୁ ସ୍ୱଚ୍ଛ ପଦାର୍ଥ ବୋଲି କୁହାଯାଏ।
ଯାଇପାରେ ନାହିଁ, ତାକୁ କଣ କୁହାଯାଏ? ତାକୁ ଅସ୍ୱଚ୍ଛ ପଦାର୍ଥ ବୋଲି କୁହାଯାଏ। କାହା ମଧ୍ୟ ଦେଇକି ଆଲୋକ ଗତି କରିପାରେ ନାହିଁ? ଯେମିତି ଖପରା, କାଗଜ, କାର୍ଡବୋର୍ଡ, ଆ ମଧ୍ୟ ଦେଇ କଣ କରିଥାଏ? ଆଲୋକ ଠିକ ଭାବରେ ଗତି କରିପାରେ ନାହିଁ। ତାକୁ ଆମେ କଣ କି ପଦାର୍ଥ କହିଥାଉ? ତାକୁ ଅସ୍ୱଚ୍ଛ ପଦାର୍ଥ ବୋଲି କହିଥାଉ। ଏଇଟା ଲେଖିସାରିଲଣି ପିଲାମାନେ? ଏଇଟା ଲେଖି ଦଉଛି ଏଥରକ। 3 ନମ୍ବର, ଅସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ? ଅସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ? ତାର ଉଦାହରଣ ଦିଅ। ଉଦାହରଣ ଦିଅ। ଉତ୍ତର ଲେଖିବା। ଅସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ, ଆଦୌ ଯାଇପାରେ ନାହିଁ, ତାହାକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଉଦାହରଣ କଣ? କାହା ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ ଆଦୌ? ଯେପରିକି କଣ? ଖପରା, କାଗଜ, ଆଉ କଣ? ଓ କାର୍ଡବୋର୍ଡ। ଏହା ମଧ୍ୟ ଦେଇ କଣ କରେ? ଆଲୋକ ଆଦୌ ଯାଇପାରେ ନାହିଁ। ତାପରେ ଜାଣିବା ଅଳ୍ପ ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ କଣ କରିଥାଏ? ଅଳ୍ପ ଅଳ୍ପ କଣ କରିଥାଏ? ଆସେ, ତାକୁ କଣ କୁହାଯାଏ? ଅଳ୍ପ ସ୍ୱଚ୍ଛ ପଦାର୍ଥ ବୋଲି କୁହାଯାଏ। ଯାହା ମଧ୍ୟ ଦେଇ ଯୋଉ ଆଲୋକ କଣ କରିଥାଏ? ଆସ୍ତେ ଆସ୍ତେ ଆସ୍ତେ, ତାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ ବୋଲି କହିଥାଉ। ଯେପରିକି କାହା ମଧ୍ୟ ଦେଇକି ଆଲୋକ ଅଳ୍ପ ଅଳ୍ପ ଆସିଥାଏ? ଯେପରିକି ହଉଛି କଣ? ପତଳା ପ୍ଲାଷ୍ଟିକ, ତେଲ ଲଗା କାଗଜ, ରଙ୍ଗୀନ କାଗଜ। ଏହା ମଧ୍ୟ ଦେଇ କଣ କରିଥାଏ? ଆଲୋକ ଆସ୍ତେ ଆସ୍ତେ ଭାବରେ କଣ କରିଥାଏ? ଗତି କରିଥାଏ। ଏଇଟା ଲେଖିସାରିଲଣି? ଲିଭି ଦେଉଛ ଏଥରକ। 4 ନମ୍ବର କ୍ୱେଶ୍ଚିନ୍, ଅଳ୍ପ ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ? ଅଳ୍ପ ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଏ? ତାର ଉଦାହରଣ ଦିଅ। ତାର ଉଦାହରଣ ଦିଅ। ଉତ୍ତର ଲେଖିବା। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ, ଆଲୋକ ଅଳ୍ପ ଅଳ୍ପ ଆସେ, ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଉଦାହରଣ, କାହା ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ? ଯେପରିକି କହିଲି, କଣ କହିଲି? ପତଳା ପ୍ଲାଷ୍ଟିକ, ପତଳା ପ୍ଲାଷ୍ଟିକ, ରଙ୍ଗୀନ କାଗଜ, ରଙ୍ଗୀନ କାଗଜ, ଆଉ କଣ? ତେଲ ଲଗା କାଗଜ।
ତେଲ ଲଗା କାଗଜ। ଏ ଆ ମଧ୍ୟ ଦେଇ କଣ କରିଥାଏ? ଆଲୋକ ଅଳ୍ପ ଅଳ୍ପ ଭାବରେ ଆସିଥାଏ। ତାପରେ ଜାଣିବା ପିଲାମାନେ, ଆଲୋକର ଗତି କଣ, ଆଲୋକ କିପରି ଭାବରେ ଗତି କରୁଛି। ଆଲୋକ ଉତ୍ସରୁ ଆଲୋକ ସବୁ ଦିଗକୁ କଣ କରିଥାଏ? ଏକ ସରଳ ରେଖା ବା ନିର୍ଦ୍ଦିଷ୍ଟ ସରଳ ରେଖା ସେ କଣ କରିଥାଏ? ଗତି କରିଥାଏ। ଏହାକୁ ଆମେ କଣ କହିଥାଉ? ଆଲୋକର ରଶ୍ମି ବୋଲି ତାକୁ କହିଥାଉ। ସେଇ ରଶ୍ମି ମାନଙ୍କର ଯୋଉ ଯେପରି ଆଲୋକ କଣ କରେ, ଏକ ସରଳ ରେଖାରେ ଗତି କରିଥାଏ, ସେଇ ରଶ୍ମି ମାନଙ୍କର ସମାହାରକୁ କଣ କୁହାଯାଏ? ଆଲୋକର ଗୁଚ୍ଛ ବୋଲି ତାକୁ କୁହାଯାଏ। ଯେପରିକି ଆଲୋକର ଗୁଚ୍ଛ ଯାହାକୁ କୁହାଯାଏ, ତାର ଉଦାହରଣ କଣ ନା ଟର୍ଚ ଆଉ ଗାଡିର ଆଲୋକ। ଆକୁ କଣ କୁହାଯାଏ? ଆଲୋକର ଗୁଚ୍ଛ ବୋଲି କୁହାଯାଏ। ପ୍ରଥମେ ଆମେ ଦେଖିବା ପିଲାମାନେ, ଟେବୁଲ ଉପରେ ଗୋଟେ ମହମବତୀ ଟିକେ ଜାଳିଦେବା। ତାପରେ କାଗଜ ନଳୀ ତିଆରି କରି ଟେବୁଲର ଅପର ପାଖରେ ଗୋଟେ ସାଇଡରେ ରଖିଦେବା। ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖାକୁ ଆମେ କଣ କରିବା? ଠିକ ଭାବରେ ତାକୁ ଲକ୍ଷ୍ୟ କରିବା। ମହମବତୀର ଶିଖା ଦେଖାଯିବ, କିନ୍ତୁ ନଳୀକୁ ସାମାନ୍ୟ ବଙ୍କା କଲେ ମହମବତୀର ଶିଖା କଣ କରିବ? ଆଦୌ ଦେଖାଯିବ ନାହିଁ। ତାପରେ ଜାଣିବା ଛାୟା କିପରି ସୃଷ୍ଟି ହଉଛି। ଗୋଟିଏ ଗୃହକୁ ଆମେ ଗୋଟେ ଘରକୁ ଯଦି ଅନ୍ଧକାର କରିଦେବା, ତାପରେ କଣ କରିବା? ଟେବୁଲ ଉପରେ ଅଳ୍ପ ଉଚ୍ଚରେ ଗୋଟେ ମହମବତୀ ଟିକେ ଜାଳିଦେବା। ମହମବତୀ ସମ୍ମୁଖରେ ଲମ୍ବ ଭାବରେ ଗୋଟେ ଇଟାଟିଏ ରଖିଦେବା। ଧଳା କାର୍ଡବୋର୍ଡ ଖଣ୍ଡେ ହାତରେ ଧରି ଇଟା ପଛରେ କଣ କରିବା? ଦେଖାଇବା। ପଟି ଉପରେ ଇଟାର ଛାଇ ଦୃଶ୍ୟମାନ ହେବ, କାରଣ ଘରଟା ଅନ୍ଧାର ଅଛି। ଯେତେବେଳେ ଆମେ ଲାଇଟଟା ଜାଳିଦେବା, ତା ସାମ୍ନାରେ ଗୋଟେ କାଗଜ ରଖିଦେବା, ତାର କଣ ହବ? ତା ଛାଇଟା ପଛପଟେ କଣ ହବ? ଦୃଶ୍ୟମାନ ହେବ। ଇଟାକୁ ମହମବତୀର ଶିଖା ଆଡକୁ ଆଣିବା ଓ ଇଟାଟି ଶିଖାର ଯେତିକି ନିକଟ ହେବ, ଯେତିକି ପାଖାପାଖି ହବ, ପଟି ଉପରେ ଛାଇର ଆକୃତି କଣ ହବ? ସେଇ ଅନୁସାରେ ବଡ ହେବ। ଆଉ ପଟିକୁ ଇଟା ଠାରୁ ଯେତେ ଅଧିକ ଦୂରକୁ ଆମେ ନେବା, ଛାଇର ଆକୃତି ସେତେ କଣ ହେଇଯିବ? ବଡ ହେଇକି ଲାଗିବ ଆଉ ମାତ୍ର ଅସ୍ପଷ୍ଟ ଦେଖାଯିବ ବା ସମ୍ପୂର୍ଣ୍ଣ ଭାବରେ ତାହା ଦେଖାଯିବ ନାହିଁ। ଛାୟା କାହାକୁ କୁହାଯାଏ ଜାଣିବା ପ୍ରଥମେ ନା, ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ପଦାର୍ଥ ବା ବସ୍ତୁ ରଖିଲେ ପଛପଟେ କଣ ହୁଏ? ତାର ଅନ୍ଧକାରମୟ ସୃଷ୍ଟି ହୁଏ। ତାକୁ କଣ କୁହାଯାଏ? ତାକୁ ବସ୍ତୁର ଛାୟା ବୋଲି ଆମେ କହିଥାଉ। ସେହିପରି ଆଲୋକର ଉତ୍ସ ଅଳ୍ପ ସ୍ୱଚ୍ଛ ଅସ୍ୱଚ୍ଛ ବସ୍ତୁ ପରଦାର ଅବସ୍ଥାନ ଅନୁସାରେ ଛାୟାର କଣ ହୁଏ? ଆକୃତି ସାନ, ବଡ ଓ ଅସ୍ପଷ୍ଟ, ଅସ୍ପଷ୍ଟ ଆଉ ସ୍ପଷ୍ଟ ହୋଇଥାଏ। ଆଲୋକର ପଥ କଣ ହୋଇଥାଏ? ଏକ ସରଳରୈଖିକ ହୋଇଥିବାରୁ ଅସ୍ୱଚ୍ଛ ପଦାର୍ଥର କଣ ହୁଏ? ଛାୟା ସୃଷ୍ଟି ମଧ୍ୟ ହୋଇଥାଏ। ତାପରେ ଜାଣିବା ପ୍ରତିଫଳନ ପୃଷ୍ଠ କଣ, କିପରି ପ୍ରତିଫଳନ ପୃଷ୍ଠଟି ଆମର ହଉଛି। ଦର୍ପଣ ଆଗରେ ଯେକୌଣସି ବସ୍ତୁ ରଖିଲେ ତାର ପ୍ରତିବିମ୍ବ, ଆମେ ଯେତେବେଳେ ଦର୍ପଣ ନିଜ ମୁହଁକୁ ଆମେ ଦେଖୁଛୁ, ତାର କଣ, ତାର ଗୋଟେ ପ୍ରତିଫଳନ ଦେଖାଯାଉଛି। ଦର୍ପଣ ଓ ପାଣିର ପ୍ରଭୃତି କଣ? ଦୁଇଟି ଯାକ କଣ? ପ୍ରତିଫଳନ ପୃଷ୍ଠ। ଏଇ ପୃଷ୍ଠ ଉପରେ ଯଦି ଆଲୋକ ପଡେ, ଆଲୋକର ପ୍ରତିଫଳନ ମଧ୍ୟ କଣ ହୁଏ? ସୃଷ୍ଟି ହୁଏ ଓ ପ୍ରତିବିମ୍ବ ଗଠନ ମଧ୍ୟ ହୁଏ। ରନ୍ଧ୍ର କ୍ୟାମେରା। ଆଲୋକର ପଥ ସରଳରୈଖିକ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ବସ୍ତୁର କଣ ହୁଏ? ବସ୍ତୁର ସଳଖ ଆଉ କଣ ହୁଏ? ଉଲଟା ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହୁଏ। କୋଉଥିରେ ଉଲଟା ପ୍ରତିବିମ୍ବ ସୃଷ୍ଟି ହୁଏ ନା ରନ୍ଧ୍ର କ୍ୟାମେରା। ଏବେ ପିଲାମାନେ ତମର କୋଶ୍ଚିନ୍ ଆନ୍ସର ଅଭ୍ୟାସ ଆଲୋଚନା କରିଦେବା। ସେ ଦେଇଛି 1 ନମ୍ବର, ତଳ ବାକ୍ୟ ଗୁଡ଼ିକୁ ନିଜ ଖାତାରେ ଲେଖ। ଠିକ ବାକ୍ୟ ପାଖରେ ଠିକ ଚିହ୍ନ, ଭୁଲ ବାକ୍ୟ ପାଖରେ କଣ କରିବ? ଭୁଲ ଚିହ୍ନ ଦବ। ସେ ଦେଇଛି ଆଲୋକର ଗତିପଥ ସରଳରୈଖିକ ନୁହେଁ, ଏଟା ଠିକ ନା ଭୁଲ? ଏଟା ଭୁଲ, କାରଣ ସରଳରୈଖିକ ଅଟେ। ଖ, ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ। ଏବେ ସାଙ୍ଗେ ସାଙ୍ଗେ ପଢିଲେ ଦର୍ପଣ କଣ? ଏକ ପ୍ରତିଫଳନ ପୃଷ୍ଠ, କାରଣ ଏଟା ଠିକ ଅଛି। ଜଳ ତେଲ ଏକ ଅସ୍ୱଚ୍ଛ ପଦାର୍ଥ, ଏଟା କଣ? ଏଟା ଭୁଲ। ବସ୍ତୁର ପ୍ରତିବିମ୍ବ ତାର ଛାୟା ନୁହେଁ, ଏଟା ଭୁଲ ନା ଠିକ? ଏଟା ଠିକ। ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ, ଏଟା ଠିକ ନା ଭୁଲ? ଏଟା ଠିକ। ତାପରେ 2 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆଲୋକର ପ୍ରତିଫଳନ ଡ୍ୟାସ୍ ପୃଷ୍ଠରେ ହୁଏ। କୋଉ ପୃଷ୍ଠରେ ହୁଏ ଆଲୋକର ପ୍ରତିଫଳନ? ତାର ଦର୍ପଣ ପୃଷ୍ଠରେ ହୋଇଥାଏ। ଖ, ଆଲୋକର ପ୍ଲାଷ୍ଟିକ ଗୋଟିଏ ଡ୍ୟାସ୍ ପଦାର୍ଥ। କୋଉ ପଦାର୍ଥ ଅଟେ? ଅଳ୍ପ ସ୍ୱଚ୍ଛ ପଦାର୍ଥ ହୋଇଥାଏ। ଗ, ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାୟାର ଆକୃତି ସେତେ କଣ ହବ? ଅସ୍ପଷ୍ଟ ହେବାକୁ ବା ଅସ୍ପଷ୍ଟ ବା ବଡ ହେବାକୁ ଲାଗିବ। ଆମର ଯୋଉ ପିଲା 3 ନମ୍ବର ଅଛି, ଯୋଉ ଆମର ପ୍ରାଥମିକ ରସ, ତାକୁ ଆମେ ଟେଷ୍ଟ ମେସେଜ ମୁଁ ତମକୁ ଛାଡ଼ିଦେବି। 3 ନମ୍ବର, 4 ନମ୍ବର, ଏ 5 ନମ୍ବର ବୁଝେଇ ଦଉଛି। ସେ ଦେଇଛି ଗୋଟିଏ ବା ଦୁଇଟି ବାକ୍ୟରେ କଣ କରୁଛି? ଉତ୍ତର ଲେଖିବାକୁ କହିଛି। କ, ପ୍ରତିବିମ୍ବ ଗଠନ ପାଇଁ।
ପ୍ରତିବିମ୍ବ ଗଠନ ପାଇଁ ଆମେ ବସ୍ତୁ, ଆଲୋକ ଆଉ ପ୍ରତିଫଳନ ପୃଷ୍ଠ ଆବଶ୍ୟକତା କରିଥାଉ। ଖ, ଅଳ୍ପ ସ୍ୱଚ୍ଛ ପଦାର୍ଥ କଣ? ଦୁଇଟି ଲେଖା ଉଦାହରଣ ଦେବା। ଏବେ ସାଙ୍ଗେ ସାଙ୍ଗେ ପଢିକି ଅଳ୍ପ ସ୍ୱଚ୍ଛ ପଦାର୍ଥ କଣ ନା, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ କଣ କରିଥାଏ, ଅଳ୍ପ ଆସେ, ତାକୁ କଣ କୁହାଯାଏ? ଅଳ୍ପ ଅଳ୍ପ ଆସେ, ତାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେପରିକି ପତଳା ପ୍ଲାଷ୍ଟିକ, ତେଲ ଲଗା କାଗଜ। ଗ, ଛାୟା କିପରି ସୃଷ୍ଟି ହୁଏ? ନା, ଆଲୋକ ଆଗରେ କୌଣସି ବସ୍ତୁ ବା ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ କଣ ହୁଏ? ଗୋଟେ ଅନ୍ଧକାରମୟ ସୃଷ୍ଟି ହୁଏ। ଏହାକୁ କଣ କୁହାଯାଏ? ତାକୁ ଛାୟା ବୋଲି କୁହାଯାଏ। ଯେପରିକି ଛାୟାର ଆକାର ଆଲୋକ ଓ ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ଇଏ କଣ କରିଥାଏ? ନିର୍ଭର କରିଥାଏ। ଏବେ ଏସବୁ ଲେଖିବା ପିଲାମାନେ। ଏଇଟା ଲେଖି ସାରିଲଣି? ଏଇଟା ଲେଖି ଦଉଛି ପିଲାମାନେ ସବୁ। ଏଇଟା ଲେଖି ଦଉଛି। ଏସବୁ ଲେଖିବା। ଏସବୁ ଲେଖିବା। ଆଲୋକ ବିଷୟଟିକୁ ଭଲ ଭାବରେ ପଢିବା ସହ ଅଭ୍ୟାସ 1 ନମ୍ବରରୁ 5 ନମ୍ବର ଯାଏଁ SW ଖାତାରେ ପକାଇ ସୁନ୍ଦର ଅକ୍ଷର କରି ଲେଖିବା। ସୁନ୍ଦର ଅକ୍ଷର କରି ଲେଖିବା ଓ ଘୋଷି ମନେ ରଖିବା।